Welcome to Latest GK. ହାଏ ସାଙ୍ଗମାନେ, ଆଜି ଆମେ ସ୍ୱାଧୀନତା ଦିବସ ଅବସରରେ ଏକ ସୁନ୍ଦର ଭାଷଣ ପ୍ରସ୍ତୁତ କରାଯାଇଛି, ଯେଉଁଟା ଛୋଟ ପିଲାଙ୍କ ପାଇଁ ଆଉ ସହଜ ଓ ସରଳ ଉପାୟରେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପିଲାମାନେ ଅତି ସହଜ ଭାବରେ ସାଧାରଣତନ୍ତ୍ର ଦିବସରେ ଭାଷଣ ଦେଇପାରିବେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ମୋର ସହପାଠୀଗଣ, ଆଜିର ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 26 ଜାନୁଆରୀ 2024 ମସିହା। ଆଜି ଆମ୍ଭେ ଦେଶର 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ବହୁ ବର୍ଷ ଧରି ଆମ ଦେଶ ବିଦେଶୀମାନଙ୍କର ଶାସନାଧୀନ ଥିଲା। କିନ୍ତୁ ପୂଜ୍ୟ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଭଗବତ ସିଂ, ଜବାହରଲାଲ ନେହେରୁ, ରାଣୀ ଲକ୍ଷ୍ମୀବାଇ, ଏଇଭଳି ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ଶତବଳ ପ୍ରଚେଷ୍ଟା ଏବଂ ଅପୂର୍ବ ଆତ୍ମବଳିଦାନ କାରଣରୁ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ଆମ ଦେଶ ସ୍ୱାଧୀନତା ଲାଭ କଲା। ଦେଶ ସ୍ୱାଧୀନ ହେବା ପରେ ମଧ୍ୟ ଆମ ଦେଶରେ ଇଂରେଜମାନଙ୍କର ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହେଉଥିଲା। ଭାରତର ସ୍ୱତନ୍ତ୍ର ଆଇନ ବା ସମ୍ବିଧାନ ସେତେଦିନ ଯାଏଁ ପ୍ରଣୀତ ହୋଇନଥିଲା। ସମସ୍ତେ ଭାବିଲେ, ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିସାରିଛି, ଆମ ନିଜର ସମ୍ବିଧାନ ଅନୁସାରେ ଶାସନ ହେବା ଉଚିତ। ସେଥିପାଇଁ ସମ୍ବିଧାନ ପ୍ରଣୟନ ପ୍ରତିଷ୍ଠିତ ହେଲା। ସମ୍ବିଧାନର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଥିଲେ ଭାରତୀୟ ସମ୍ବିଧାନର ଜନକ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପ୍ରଚଳିତ ହେଲା। ସେଦିନ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ହାସଲ କଲୁ। ସେଦିନ ଥିଲା 1950 ମସିହା ଜାନୁଆରୀ 26 ତାରିଖ। ଏହି ଦିନଠାରୁ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଗଣତନ୍ତ୍ରରେ ଗଣ ଅର୍ଥ ହେଉଛି ଲୋକ ଏବଂ ତନ୍ତ୍ର ଅର୍ଥ ହେଉଛି ଶାସନ। ଏହାର ସମ୍ପୂର୍ଣ୍ଣ ଅର୍ଥ ହେଉଛି ଲୋକମାନଙ୍କର ଶାସନ। ଗଣତନ୍ତ୍ରର ଦିବସ କେବଳ ସାମୟିକ ଆନନ୍ଦଦାୟକ ଉତ୍ସବ ନୁହେଁ, ଏହା ଆମ ପାଇଁ ଆତ୍ମସମୀକ୍ଷାର ଦିନ। ଏହି ଦିନ ଆମେ ଶପଥ ନେବା, ଆମ ଦେଶକୁ, ଆମ ଭାଷାକୁ ଆମେ ସୁରକ୍ଷିତ ରଖିବା। 140 କୋଟି ଭାରତୀୟ ଯେଉଁଦିନ ଏକ ମନ ଏକ ପ୍ରାଣ ନେଇ ଭାରତର ଉନ୍ନତି ପାଇଁ ପ୍ରଣିପାତ କରିବାକୁ ଆଗେଇ ଆସିବେ, ସେହିଦିନ ହିଁ ଗଣତନ୍ତ୍ର ଦିବସ ପାଳନର ପ୍ରକୃତ ମୂଲ୍ୟାୟନ ହୋଇପାରିବ। ଆଜିର ଛାତ୍ର ଆସନ୍ତାକାଲିର ଭବିଷ୍ୟତ। ଭାରତର ଶାସନର ଚାବିକାଠି ରହିବ ସେଇମାନଙ୍କ ହାତରେ। ଆଜି ଆମ୍ଭେ ଶପଥ ନେବା, ଭାରତକୁ ମହାନ କରି ଗଢ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।